ତତେ। ଆରେ ଧ କହିଲା ବେଳକୁ ବାନ୍ଧି ପକେଇବା ଲୋକ ତୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ସବୁ ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ କରିଦେଲୁ।
ତୁ ମତେ ଜାଣିନୁ ଲିସା, ମୁଁ ଯୋଉ କାମରେ ଥରେ ଲାଗିଯାଏ ଜୋକ ଭଳିଆ ଲାଗିଯାଏ।
ତୁ ମାର୍କ କରୁଛୁ ନା ବୋଉ, ଏନଗେଜମେଣ୍ଟ ରିଙ୍ଗ ପିନ୍ଧିଲା ବେଳେ ଚନ୍ଦନଙ୍କ ମୁହଁ କେମିତି ଶୁଖିକି କଳାକାଟ ପଡ଼ିଯାଇଥିଲା।
ବିଚାରା କେତେ ଆଶା ନେଇ ଆସିଥିଲା ବାପାର ଏକ୍ସପେରିମେଣ୍ଟ ହବ ବୋଲି। ଏକ୍ସପେରିମେଣ୍ଟ ନା ଫେକ୍ସପେରିମେଣ୍ଟ?
ବୋଉ, ଆକାଶରେ ଉଡୁଥିବା ଚଢ଼େଇ ଖୁଦ କଣିକା ଖାଇବା ଲୋଭରେ ଆକାଶରୁ ତଳକୁ ଓହ୍ଲେଇ ଆସେ। ହେଲେ ସେ ମୂର୍ଖ ଚଢ଼େଇ କ'ଣ ଜାଣିଥାଏ ଶିକାରୀ ତା ପାଇଁ ଖୁଦ ଉପରେ ଜାଲ ବିଛେଇଛି ବୋଲି? ବିଚରା ଚଢ଼େଇ ସେ ଜାଲରେ ପଡ଼ିଯାଏ। ଠିକ୍ ସେମିତି ଚନ୍ଦନ ଭାବିଥିଲେ ହସ୍ପିଟାଲରେ ତାଙ୍କ ବାପାଙ୍କର ଗୋଟେ ବଡ଼ ଧରଣର ଏକ୍ସପେରିମେଣ୍ଟ ହବ ବୋଲି। ହେଲେ ଏଲିସା ସାମନ୍ତରାୟ ତାଙ୍କୁ ଏନଗେଜମେଣ୍ଟର ଜାଲରେ ଫସେଇ ଦେଲା।
ଲିସା, ଆକୁ ହିଁ କହନ୍ତି ହାତରେ ନ ମାରି ଭାତରେ ମାରିବା। ଯିଏ ଭଲରେ ଭଲରେ କଥା ନ ମାନେ ସେ ଏମିତି ଖାଲରେ ପଡ଼େ।
ବୋଉ, ଏତେ ବଡ଼ ଖୁସି ଦିନରେ କେବଳ ତୋ ଝିଅ ତୋ ସାମ୍ନାରେ ଅଛି, ତୋ ଜ୍ୱାଇଁ କୁଆଡ଼େ ଗଲେ ପଚାରିବୁନି?
ସେ ପରା ତା ବାଇକ୍ ଆଉ ମୋବାଇଲ ଆଣିବାକୁ ଯାଇଛନ୍ତି।
ସେଇଟା ତ ଖାଲି ବାହାନା ବୋଉ। ଚନ୍ଦନ ପ୍ରକୃତରେ ଯାଇଛନ୍ତି ତୁଳସୀର ବାହାଘର ଆଟେଣ୍ଡ କରିବାକୁ।
କ'ଣ କହୁଛୁ ତୁ ଲିସା? ଏଇ ଖବର ଶୁଣିଲା ପରେ ତୁ ହସୁଛୁ?
ଏଇଟା ତ ସାମାନ୍ୟ କଥା ବୋଉ, ବଡ଼ ଖବର ହେଲା ତୁଳସୀର ବାହାଘର ଭାଙ୍ଗି ଯାଇଛି। ଆଉ ସତ୍ୟ ମଉସା ଏ ସିଚୁଏସନରୁ ବାହାରିବା ପାଇଁ ଚନ୍ଦନଙ୍କ ପାଖରେ ଗୁହାରି କରିଛନ୍ତି।
ଲିସା, ଚନ୍ଦନ ଯଦି ସେଠି ଯାଇ ତୁଳସୀକୁ ବାହା ହେଇଯାଏ?
ବୋଉ, ଫସଲ କିଆରି ପାଖରେ ବନ୍ଧା ହେଇଥିବା ବଳଦକୁ କେବେ ଦେଖିଛୁ? ପାଖରେ ଥିବା ଘାସକୁ ଛାଡ଼ିକି ବିଚରା କିଆରିରେ ଉଠିଥିବା ଛନ ଛନ ଗଛକୁ ଖାଇବା ପାଇଁ ଟାଣି ଓଟାରି ହେଇ ବହୁତ ମୁହଁ ବଢ଼ାଏ। ହେଲେ ଚାଷୀ ତାକୁ ଏମିତି ଜାଗାରେ ବାନ୍ଧିଥାଏ ଯେ ବଳଦର ସବୁ ଚେଷ୍ଟା ବିଫଳ ହୁଏ। ରିଏଲି ବୋଉ, ବହୁତ ହି ଇଣ୍ଟରେଷ୍ଟିଂ ସେ ସିନ୍। ୱାଓ।
ହେଲେ ଲିସା, ଏଇ ଉଦାହରଣ ସହିତ ସେ କଥାର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ବୋଉ, ହେଲେ ତୁ ବୁଝିପାରିବୁନୁ, ମୁଁ ତତେ ବୁଝେଇ ଦଉଛି। ଚନ୍ଦନଙ୍କ ହାତରେ ମୁଁ ଯୋଉ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇଲି, ସେଇଟା ଏବେ ବଳଦ ବେକରେ ଦଉଡ଼ି ପରି ତାଙ୍କ ପାଇଁ କାମ କରିବ। ଚନ୍ଦନ ଯୁଆଡ଼େ ଯିବା କଥା ଯାଆନ୍ତୁ, କିନ୍ତୁ ଦଉଡ଼ି ତ ମୋ ହାତରେ ନା। ଦିନ ଥିଲା ଚନ୍ଦନକୁ ବାହା ହେବା ମୋ ପାଇଁ ସ୍ୱପ୍ନ ଥିଲା, ଆଉ ତାପରେ ସେଇ ସ୍ୱପ୍ନ ଚ୍ୟାଲେଞ୍ଜ ହେଇଗଲା। ଆଉ ଏବେ ସେ ଚ୍ୟାଲେଞ୍ଜରେ ମୁଁ ୱିନର ହେଇଛି ବୋଉ।
ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ଜିତିଲା ପରେ ବି ଅଶୋକ ଏମିତି ହୋ ହୋ ହେଇ ହସୁଥିଲେ ଲିସା। କିନ୍ତୁ ସେ ଯୁଦ୍ଧରେ ଜିତିବା ତାଙ୍କୁ ଏତେ ମହଙ୍ଗା ପଡ଼ିଲା ଯେ ସେ ଅସ୍ତ୍ର ଛାଡ଼ିଦେଇ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲେ।
ଅଭି,
ଗର୍ବରେ ଅନ୍ଧ ହେଇ ଜିତିବାର ଲକ୍ଷ୍ୟ ନେଇ ମଣିଷ ଯୋଉ ଭୁଲ କରିବ ସେ ସମୟରେ ତା ଆଖିକୁ ସେ ଭୁଲ ଜଣା ପଡ଼େନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ସେ ଅନୁତାପ କରି ଆଖିରୁ ଲୁହ ଝରାଏ, ସେ ଲୁହ ପୋଛିଦେବା ପାଇଁ ତା ପାଖରେ କେହି ନଥାନ୍ତି ଲିସା।
ଅଭି, ଲିସା ତୋ ଭଉଣୀ,
ସେଇଥିପାଇଁ ତ ମୁଁ କହୁଛି ବୋଉ, ଏମିତି ପରିସ୍ଥିତି ନ ଆସୁ ଲିସାକୁ ଅନୁତାପ କରିବାକୁ ନ ପଡୁ।
ତୁ ବି କାନ ଖୋଲିକି ଶୁଣି ରଖ ବି, ଯଦି ଏ ଲିସା ସାମନ୍ତରାୟ ଆଖିରୁ ଲୁହ ବାହାରେ ତାହେଲେ ଏ ଘରେ ରକ୍ତର ନଈ ବହିବ, ଆଉ ତା ଦେହରେ ତମେ ସମସ୍ତେ ଗୋଟେ ଗୋଟେ କି ବଳି ପଡିବ।
ଲିସା, ଲିସା, ଟିକେ ଚୁପ୍ ରହ।
ଦେଖୁଛୁ ନା ବୋଉ, ମୋ ନିଜ ଭାଇ ହେଇକି ସେ ମୋ ନାଁରେ କେମିତି କଥା କହୁଛି।
ଲିସା, ଲିସା, ତୁ ବ୍ୟସ୍ତ ହନା, ମୁଁ ଅଭିକୁ ବୁଝେଇଦେବି।
ଆଶା, ଜାଣିଛୁ, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ।
ବୋଉ, ବାପା ଭଲ ହେଇଛନ୍ତି ବୋଲି ତୁ ସେଇ କଥା କହୁଛୁ ନା ବୋଉ?
ହଁ, ଆଉ ତା ସାଙ୍ଗକୁ ଚନ୍ଦନର ସମସ୍ୟାଟା ବି ସବୁଦିନ ପାଇଁ ସମାଧାନ ହେଇଗଲା। ଯାହା ହଉ, ଲିସା ସାଙ୍ଗରେ ତାର ଭଲରେ ଭଲରେ ଏନଗେଜମେଣ୍ଟଟା ସରିଗଲା। ଆଉ ଯେଉଁଦିନ ତୋ ବାପା ଭଲ ହେଇ ଘରକୁ ଫେରିବେ, ତାପରେ ଗୋଟେ ଭଲ ଦିନ ଦେଖି ସେ ଦି ଜଣଙ୍କର ବାହାଘର କରିଦେଲେ ମୋ କାମ ଶେଷ।
ବୋଉ ତ ଖାଲି ସବୁବେଳେ ଚନ୍ଦନ ଭାଇଙ୍କ କଥା ଚିନ୍ତା କରୁଛି, କାଇଁ ମୋ କଥା ତ ଦିନେ ବି ଚିନ୍ତା କରୁନି।
ଶ୍ୱେତା, ଶ୍ୱେତା, ଗୋଟେ ଖୁସି ଖବର ଶୁଣିଲୁଣି?
ହଁ ମାଉସୀ। ବଡ଼ ଖବର କ'ଣ ମାଉସୀ?
ବିକାଶ ଏଇନେ ଡକ୍ଟରଙ୍କ ପାଖକୁ ଫୋନ କରିଥିଲା। ଡକ୍ଟର କହିଲେ ଧନଞ୍ଜୟ ଖୁବ୍ ଶୀଘ୍ର ଭଲ ହେଇକି ଘରକୁ ଚାଲି ଆସିବ।
ସତ କହୁଛୁ ମାଉସୀ? ଡକ୍ଟର ଏକଥା କହିଲେ? ଯାହା ହଉ, ହେ ମା ଦକ୍ଷିଣକାଳୀ, ଶେଷରେ ତମେ ମୋ କଥା ଶୁଣିଲ।
ବାପା ବହୁତ ଶୀଘ୍ର ଭଲ ହେଇ ଘରକୁ ଫେରିବେ, ତାପରେ ମୋର ଅବସ୍ଥା କ'ଣ ହବ? ମୁଁ ଧରା ପଡ଼ିଯିବି ନା?
ବୁଝିଲି ଶ୍ୱେତା, ମୁଁ କ'ଣ କହୁଥିଲି କି, ଧନଞ୍ଜୟ ଭଲ ହେଇକି ଯେପର୍ଯ୍ୟନ୍ତ ଘରକୁ ନ ଫେରିଛି, ଆମେ ଦି ଜଣ ଦକ୍ଷିଣେଶ୍ୱରୀ ମନ୍ଦିରକୁ ଯାଇ ସବୁଦିନେ ଫୁଲ ଚଢ଼େଇବା।
ହଁ ମାଉସୀ, ଏଟା ତ ବହୁତ ଭଲ କଥା।
ଖାଲି ସେତିକି ନୁହେଁ, ଧନଞ୍ଜୟ ନ ଫେରିବା ପର୍ଯ୍ୟନ୍ତ ଆମ ଘରେ ସମସ୍ତେ ଆଇଁଷ ଛାଡ଼ିଦେବା।
ଠିକ ଅଛି ମାଉସୀ। ଆଶା, ତୋର ହଠାତ୍ ଏମିତି ବାନ୍ତି କାହିଁକି ହେଉଛି?
ବୋଉ, ମୁଁ
ଏଇ 15 ଦିନ ତଳେ ତୋର ବି ତ ବାନ୍ତି ହଉଥିଲା।
ଜେଜେମା, ମୁଁ କହୁନଥିଲି ଡକ୍ଟର ମୋତେ କହିଥିଲେ ଯେ ମୋ ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି ବୋଲି।
ସେଇ ଦିନଠୁ ତୋର ଷ୍ଟମାକ୍ ଇନଫେକ୍ସନ୍ ହେଇଛି, ଆଜି ଯାଇ ଭଲ ହେଇନି? ତୁ ମେଡିସିନ ଖାଉନୁ କି?
ହଁ, ମୁଁ ମେଡ଼ିସିନ।
ଷ୍ଟମାକ ଇନଫେକ୍ସନ ବେଶୀ ଦିନ ଲାଗି ରହିବା ଭଲ ନୁହେଁ। କାଲି ସକାଳେ ତୁ ମୋ ସାଙ୍ଗରେ ହସ୍ପିଟାଲ ଯିବୁ, ସେଠି ମୁଁ ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ହେଲା? ଏଇନେ ଯା, ଟିକେ ବିଶ୍ରାମ କରିବୁ, ଯା।
ତୋ ଅଗଣାର ତୁଳସୀ ମୁଁ।
ଏତେ ରାତିରେ ଏ କବାଟଟାକୁ ଜୋର ଜୋରେ କିଏ ପିଟି ଚାଲିଛି? ତୁ
ଆପଣମାନେ
ରହିଯା, ଭିତରକୁ ଯାଇପାରିବୁନି।
ଆରେ ଗାୟତ୍ରୀ, କାଇଁ ପାଟି କରୁଛୁ? କିଏ ଆସିଛି?
ମାଉସୀ ନମସ୍କାର, ମୁଁ ଚନ୍ଦନ। ମାଉସୀ, ଆପଣ ବାହାଘର ଭାଙ୍ଗି ଦେଇ କାହିଁ ଚାଲି ଆସିଲେ? ତୁଳସୀ ଭଳି ଭଲ ଝିଅ ଏ ସଂସାରରେ ଖୋଜିଲେ ବି ମିଳିବେନି। ଆଉ କିଏ କ'ଣ କହିଦେଲା ବୋଲି?
ବୋହୂ, ନନ୍ଦୁ ଠିକ କହୁଥିଲା ତାହେଲେ। ଯଦି ତୁଳସୀର ପ୍ରେମିକ ନ ହେଇଥାନ୍ତା, ଏତେ ରାତିରେ କିଏ କଣ ଆସି କବାଟ ବାଡ଼େଇ ଗୋଟେ ପର ଝିଅର ବାହାଘର ପାଇଁ ଏମିତି କାକୁତି ମିନତି ହେଇଥାନ୍ତା?
ମୁଁ ଆକୁ ଆରମ୍ଭରୁ ହିଁ ସନ୍ଦେହ କରୁଥିଲି। ଯାହା ହଉ, ଗୋଟେ ଅଇଁଠା କନ୍ୟାକୁ ଆମ ଘରକୁ ଆଣି ଆମ କୂଳ ଦେବତାକୁ ଅପବିତ୍ର କରିବାରୁ ଆମେ ରକ୍ଷା ପାଇଯାଇଛୁ।
ଆପଣମାନେ ତୁଳସୀକୁ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ନନ୍ଦୁ ଖରାପ ଉଦ୍ଦେଶ୍ୟ ରଖି ତୁଳସୀ ନାଁରେ ଏମିତି ମିଛ କଥା କହିଛି। ତୁଳସୀ କେବେ ବି ସେମିତିଆ ଝିଅ ନୁହେଁ।
ତମେ କେମିତି ଜାଣିଲ?
ମୁଁ ତୁଳସୀକୁ ଜାଣେ।
ଖାଲି ଜାଣିଛ ନା ପ୍ରେମ ବି କରୁଥିଲ?
କୁହ, ଆଉ ଚୁପ୍ ରହିଲ କାହିଁକି?
ତୁଳସୀ ହେଉଛି ମୋର ଗୋଟେ ଭଲ ସାଙ୍ଗ, ତାକୁ ମୁଁ ବି ଭଲ ପାଏ। କିନ୍ତୁ
ତାହେଲେ ତାକୁ ବାହା ହେଲାନି କାହିଁକି? ଶୁଣିଥିଲି ତୁଳସୀ ସହିତ ତମର ଏନଗେଜମେଣ୍ଟ ହେଇଥିଲା, ହେଲେ ତୁଳସୀ ତାକୁ ନିଜେ ଭାଙ୍ଗିଦେଲା କାହିଁକି?
କାରଣ ବାହା ହବା ଆଉ ପୁଅମାନଙ୍କୁ ଭଲ ପାଇ ଅୟସ କରିବା ଏ ଦୁଇଟି ଯାକ ଅଲଗା ଅଲଗା କଥା ମା। ଆଚ୍ଛା, ତୁଳସୀକି ଭଲ ପାଉଥିଲ ଯେତେବେଳେ ନିଶ୍ଚୟ ତା ସହିତ ସମ୍ପର୍କ ଥିବ।
ମାଉସୀ, ଛି, କେତେ କୁଶ୍ଚିନ୍ତ ଚିନ୍ତାଧାରା ଆପଣମାନଙ୍କର, କେତେ ଛୋଟ ମନ ଆପଣମାନେ, କେତେ କଦର୍ଯ୍ୟ ଚିନ୍ତାଧାରା ଆପଣମାନଙ୍କର। ଆପଣମାନେ ତ ଭଲ ପାଇବାର ସଂଜ୍ଞାକୁ ବଦଳାଇ ଦେଲେ। ଆରେ ପୁଅ ଝିଅ ଭଲ ପାଆନ୍ତି, ତା ମାନେ ନୁହେଁ ଯେ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଛି। ଭଲ ପାଇବା ତ ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ।
ଚୁପ୍ କର। ଭଲ ପାଇବା ସମ୍ପର୍କରେ ଏତେ ବଡ଼ ବଡ଼ ଭାଷଣ ଦେବା ଦରକାର ନାହିଁ। ଭଲ ପାଇବା କେତେ ଶାଶ୍ୱତ, କେତେ ଚିରନ୍ତନ ଆଉ କେତେ ସ୍ୱର୍ଗୀୟ, ପୁଅ ଝିଅମାନଙ୍କୁ ରାସ୍ତା କଡ଼ରେ, ମନ୍ଦିରରେ ଆଉ ପାର୍କରେ ଦେଖିଲା ପରେ ଠିକ ଜଣା ପଡ଼ିଯାଏ।
ତୁ ଏତେ ରାତିରେ ଏଠି କଣ ପାଇଁ ଆସିଛୁ? ଆମକୁ ମାଡ଼ ମାରିବା ପାଇଁ ନା ନାଲି ଆଖି ଦେଖେଇବା ପାଇଁ?
ଯାଇତ୍ରୀ, ଯା ଫୋନ କର, ଫୋନ କର ପୋଲିସ ଷ୍ଟେସନ, ଆଉ କହ ଗୋଟାଏ ପାଗଳ କୁକୁର ଆମ ଘର ଭିତରକୁ ପଶି ଆସି ଆମକୁ କାମୁଡ଼ି ଗୋଡ଼ଉଛି।
ନାଇଁ ନାଇଁ, ଆପଣମାନେ ସେମିତି କିଛି କରନ୍ତୁନି। ମୁଁ ଆପଣଙ୍କୁ ଭୁଲ ମାଗୁଛି। ତୁଳସୀ ନାଁରେ ଏତେ ବଡ଼ କଥା ଶୁଣିଦେଲି ତ ସହିପାରିଲିନି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ବାସ୍, ପୋଲିସ ନାଁ କହିଲା ମାତ୍ରକେ ସବୁ ବଳ କମିଗଲା।
ତୋ ଅଗଣାର ତୁଳସୀ ମୁଁ।
ଯାଇତ୍ରୀ, ଯା ଫୋନ କର, ଫୋନ କର ପୋଲିସ ଷ୍ଟେସନ, ଆଉ କହ ଗୋଟାଏ ପାଗଳ କୁକୁର ଆମ ଘର ଭିତରକୁ ପଶି ଆସି ଆମକୁ କାମୁଡ଼ି ଗୋଡ଼ଉଛି।
ନାଇଁ ନାଇଁ, ଆପଣମାନେ ସେମିତି କିଛି କରନ୍ତୁନି। ମୁଁ ଆପଣଙ୍କୁ ଭୁଲ ମାଗୁଛି। ତୁଳସୀ ନାଁରେ ଏତେ ବଡ଼ କଥା ଶୁଣିଦେଲି ତ ସହିପାରିଲିନି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ବାସ୍, ପୋଲିସ ନାଁ କହିଲା ମାତ୍ରକେ ସବୁ ବଳ କମିଗଲା।
ଆପଣ ଯାହା କହିବାର ଅଛି ମୋତେ କୁହନ୍ତୁ। ମୋତେ ଆରେଷ୍ଟ କରିବାର ଅଛି ମୋତେ କରନ୍ତୁ। ମୁଁ କିଛି ବି କହିବିନି, କିଛି ବି କହିବିନି। କିନ୍ତୁ ଦୟାକରି ଦୟାକରି ଏ ବାହାଘର ଭାଙ୍ଗନ୍ତୁନି। ଦେଖନ୍ତୁ, ଏବେ ବି କିଛି ବି ହେଇନି। ତୁଳସୀ ସେମିତି ବୋହୂ ବେଶରେ ଅଛି, ବେଦୀ ସେମିତି ପଡ଼ିଛି। ଆପଣ ଗୋଟେ କାମ କରନ୍ତୁ, ରମେଶ ବାବୁକୁ ନେଇକି ଚାଲନ୍ତୁ। ତୁଳସୀ ସାଥିରେ ବାହାଘର କରି ତୁଳସୀକୁ ନେଇ ଆସିବେ। ଚାଲନ୍ତୁ ପ୍ଲିଜ୍ ପ୍ଲିଜ୍, ଚାଲନ୍ତୁ ଆପଣ।
ତୁଳସୀ ପାଇଁ ଯଦି ତମ ମନରେ ଏତେ ଦୟା ଅଛି, ତାହେଲେ ତମେ ନିଜେ ବାହା ହେଇଯାଉନ କାହିଁକି?
ସେ ସେମିତି କରିବନି ମା। ସେ ଭଲ ରୂପରେ ଜାଣିଛି ତୁଳସୀ ଗୋଟିଏ ନଷ୍ଟ ଚରିତ୍ରା।
ନା, ତୁଳସୀ ନଷ୍ଟ ଚରିତ୍ର ନୁହେଁ।
ସେ କେବେ କାହା ଘରର କୂଳବଧୂ ହେଇପାରେ ନା।
ବାହାରି ଯା, ବାହାରି ଯା ଏଠୁ, ଗେଟ୍ ଆଉଟ୍।
ହଁ ହଁ, ମୁଁ ଚାଲିଯିବି ଏଠୁ, ଚାଲିଯିବି ଏଠୁ। କିନ୍ତୁ ଆଜି ମୁଁ ଜାଣିଲି ତୁଳସୀ ଭଳି ଗୋଟେ ଅମୂଲ୍ୟ ହୀରା ତମମାନଙ୍କ ଭାଗ୍ୟରେ ନାହିଁ। ଖୁସିରେ କୋ ଗଙ୍ଗା ଜଳରେ ଗାଧେଇ ପାଚିଲା କଦଳୀ ଖାଇବାକୁ ଦେଲେ ବି ସେଇଟା ତାକୁ ରୁଚେନି। ତାର ଲକ୍ଷ୍ୟ କେବଳ ସେଇଠି ମଇଳାରେ।
କଣ କହିଲୁ? ଆମେ ଘୁଷୁରୀ?
ହଁ ହଁ, ତମମାନେ ଘୁଷୁରୀ, ଘୁଷୁରୀଟି ହୀନ ତମମାନେ।
ନହେଲେ ତମେ ମାନେ ସେ ଗୋଟେ ବାହାର ଲୋକର କଥାରେ ପଡ଼ି ଗୋଟେ ଝିଅର ଜୀବନ ସାଥିରେ ଖେଳ ଖେଳି ନଥାନ୍ତ।
ତୁଳସୀ ଜୀବନ ସହିତ ଖେଳ ଖେଳିନୁ ଆମେ, ବରଂ ତାର ଏ ଦଶା ପାଇଁ ତମେ ହିଁ ଦାୟୀ। ତମରି ପାଇଁ ସେ ଆଜି ବଦନାମ ହେଇଛି।
ତୁଳସୀ ଯଦି ତୋ ପାଇଁ ଗୋଟେ ହୀରା, ତୁ ତାହେଲେ ତାକୁ ବେକରେ ଝୁଲେଇ ବୁଲୁଥା। ଆମ ପାଇଁ ସେ ଗୋଟେ ପୋଡ଼ା ଅଙ୍ଗା। ବାହାରି ଯା ଏଠୁ, ବାହାର, ବାହାର ଏଠୁ, ବାହାର, ବାହାର ଯା, ବାହାର, ବାହାର। ସେ ସେମିତି କରିବନି ମା, ସେ ଭଲ ରୂପରେ ଜାଣିଛି ତୁଳସୀ ଗୋଟିଏ ନଷ୍ଟ ଚରିତ୍ରା।
ସେ ଖାଲି ନଷ୍ଟ ଚରିତ୍ର ନୁହେଁ, ସେ ଗୋଟେ ବେଶ୍ୟା।